ସତେ ଯେମିତି ଚକ୍ରରାଜ ତାଙ୍କୁ ଧରିକି ରଖିଛନ୍ତି, ଚକ୍ରରାଜ ତାଙ୍କୁ ସାହସ ପ୍ରଦାନ କରୁଛନ୍ତି, ଚକ୍ରରାଜ ତାଙ୍କୁ ଦମ୍ଭ ପ୍ରଦାନ କରୁଛନ୍ତି ଏବଂ ସେ ସେଇ ଉପରେ ରହିକି ମଧ୍ୟ ମହାପ୍ରଭୁଙ୍କର ଜୟଘୋଷ କରୁଛନ୍ତି, ଯୋଡ଼ାକ ଯାକ ହାତ ଛାଡ଼ି ଦେଇକି କାମ କରୁଛନ୍ତି ଏକଦମ ନିର୍ଭୟ ଭାବରେ, କୌଣସି ଜିନିଷର ଭୟ ନାହିଁ। ନା କାହିଁକି? ନା ବିଶ୍ୱାସ କାହା ଉପରେ? ନା ବିଶ୍ୱାସ ମହାପ୍ରଭୁଙ୍କ ଉପରେ, ବିଶ୍ୱାସ ମହାପ୍ରଭୁଙ୍କ ଉପରେ। ଆପଣ ମଧ୍ୟ ଜାଣିଥିବେ, ମହାବୀରୀ ହନୁମାନଜୀଙ୍କୁ ମଧ୍ୟ ବନ୍ଧା ହେଇଥିଲା, ରାବଣର ସୈନ୍ୟମାନେ ବାନ୍ଧିକି ନେଇଥିଲେ। ନା ସତରେ କ'ଣ ତାଙ୍କୁ ସେ ବାନ୍ଧିକି ନେଇଥିଲେ ନା ସେ ନିଜେ ବନ୍ଧେଇ ହେଇଥିଲେ? ନା ମହାବୀର ନିଜେ ବନ୍ଧେଇ ହେଇଥିଲେ, ମହାବୀର ନିଜେ ବନ୍ଧେଇ ହେଇଥିଲେ। ନା ଶଙ୍କରଜୀ କହୁଛନ୍ତି, ମହାଦେବ କହୁଛନ୍ତି ଯେ ନା ଆହେ ଭବାନୀ ଶୁଣ, ଯାସୁ ନାମ ଜପି ସୁନହୁ ଭବାନୀ, ଭବବନ୍ଧନ କାଟହି ନର ଜ୍ଞାନୀ, ତାସୁ ଦୂତ କି ବନ୍ଧତରୁ ଆବା, ପ୍ରଭୁ କାରଜ ଲଗି କପିହି ବନ୍ଧାବା। ନା ହେ ଭବାନୀ ଶୁଣ, ଯାହାର ନାମ ଜପ କରିକି, ଯାହାର ନାମକୁ ଜପିକି କ'ଣ କରନ୍ତି ନା ଜ୍ଞାନୀ ଭକ୍ତମାନେ ଏଇ ଭବସାଗରର ଆବାଗମନରୁ ଆସିବା ଯିବାର ଯୋଉ ପରମ୍ପରା ରହିଛି ଏଇ ମର୍ତ୍ତ୍ୟ ଲୋକକୁ ଦେଖନ୍ତୁ। ଆହା ହା, ଭକ୍ତ କି ସୁନ୍ଦର ଭାବରେ କ'ଣ ତ ଖେଳେଇଥିଲେ ମହାପ୍ରଭୁଙ୍କ ଆଗରେ, ତାପରେ ହାତ ଦେଖେଇ ମହାପ୍ରଭୁ ଚକ୍ରରାଜଙ୍କୁ ମାଗୁଛନ୍ତି ଯେ ନା ମଣିମା, ମହାପ୍ରଭୁ ଆହେ ରାଜ ଚକ୍ରରାଜ, ମୁଁ ଶୁଣିଛି ଏଇ ସମୟରେ ଆପଣ ହଉଛନ୍ତି କ'ଣ ନା ଆପଣ ନମ୍ରତାକୁ ଧାରଣ କରିଥାନ୍ତି, ନିଜର କଠୋରତାକୁ ତ୍ୟାଗ କରିଦେଇଥାନ୍ତି ହେ ଚକ୍ରରାଜ, ଆଉ ସମସ୍ତଙ୍କ ସୁରକ୍ଷାର ଦାୟିତ୍ୱ ଆପଣଙ୍କୁ ମହାପ୍ରଭୁ ଦେଇଛନ୍ତି ବୋଲିକା ଆମେମାନେ ଶୁଣିଛୁ ମଣିମା। ଆଉ ଜଣେ ମା ମଧ୍ୟ ସତରେ ଯେମିତି ସେ ଚର୍ମ ଚକ୍ଷୁରେ ସେ ଚକ୍ର ହିଁ ଦେଖାଯାଉଛି, ସାକ୍ଷାତ ମହାପ୍ରଭୁ ହିଁ ଦେଖାଯାଉଛନ୍ତି। ଦେଖନ୍ତୁ ମଣିମା, ସେ ଚର୍ମ ଚକ୍ଷୁରେ ଖାଲି ମଣିମାଙ୍କ ଦୃଶ୍ୟ। ସେ ଚାହୁଁଛନ୍ତି ଯେ ନା ମୁଁ ଯୁଆଡ଼େ ଦେଖେ କେବଳ ମଣିମା ହିଁ ଦେଖାଯାଆନ୍ତୁ, ମଣିମାମୟ ମୋତେ ଏ ଜଗତ ଦେଖାଯାଉ। ମଣିମାଙ୍କୁ ଛାଡ଼ିଦେଲେ ଆଉ କିଛି ମଧ୍ୟ ମୁଁ ଦେଖିବାକୁ ଚାହୁଁନି। ଚକ୍ଷୁରୁ ଅଶ୍ରୁଧାର ପଳେଇ ଆସୁଛି, ଶରୀର ପୁଲକିତ ହେଇଯାଉଛି। ଇଏ ହେଉଛି ଭକ୍ତିର ଭାବ, ଇଏ ହେଉଛି ଭକ୍ତଙ୍କର ଭକ୍ତି। ନା ଭକ୍ତି କ'ଣ? କେବଳ ମସ୍ତକରେ ତିଳକ ଥିବ, ବଡ଼ ବଡ଼ ଧୋତି ପିନ୍ଧିଥିବେ, ସେଇଥିରେ କ'ଣ ଭକ୍ତି ଜଣା ପଡ଼େ? ନା ଭକ୍ତି ଜଣା ପଡ଼େ କୋଉଥିରେ? ନା ଆମର ଭାବରେ, ସ୍ୱଭାବରେ। ମହାପ୍ରଭୁଙ୍କ ନାମ ଶୁଣିଲା ମାତ୍ରକେ ଶରୀର ପୁଲକିତ ହେଇଯାଉଥିବ, ମହାପ୍ରଭୁଙ୍କର ଦର୍ଶନ କରିବା ମାତ୍ରକେ ଆଖିରୁ ଚକ୍ଷୁଧାର ପଳେଇ ଆସୁଥିବ, ଅଶ୍ରୁଧାର ପଳେଇ ଆସୁଥିବ, ଚକ୍ଷୁରୁ ଗଳି ପଡୁଥିବ ଅଶ୍ରୁଧାର ମହାପ୍ରଭୁଙ୍କର ନାଁରେ। ତାକୁ ଭକ୍ତି କୁହାହେଇଛି। ମହାପ୍ରଭୁ ଯୋଉ ନବଧା ଭକ୍ତି ଦେଇଛନ୍ତି, ନବଧା ଭକ୍ତିରୁ ପ୍ରଥମ ଜିନିଷ କ'ଣ ଦେଖନ୍ତୁ, ଜଣେ ସନ୍ଥ ମହାଭାଗ ମଧ୍ୟ ଅଛନ୍ତି, ଜଣେ ସନ୍ଥ ମହାଭାଗ ମଧ୍ୟ ଅଛନ୍ତି। ନା ପ୍ରଥମ ଭକ୍ତି କ'ଣ? ନା ପ୍ରଥମ ଭକ୍ତି ସନ୍ଥନ କର ସଙ୍ଗା। ନା କ'ଣ? ନା ସନ୍ଥମାନଙ୍କର ସଙ୍ଗ, ସାଧୁମାନଙ୍କର ସଙ୍ଗ। ଏହାକୁ କ'ଣ କୁହାଯାଇଛି? ନା ପ୍ରଥମ ଭକ୍ତି କୁହାଯାଇଛି। ଦୁସରି ରତି ମମ କଥା ପ୍ରସଙ୍ଗା। ଏହାକୁ କ'ଣ କୁହାଯାଇଛି? ନା ଦ୍ୱିତୀୟ ଭକ୍ତି କ'ଣ? ନା ରତି ମମ କଥା ପ୍ରସଙ୍ଗା, ମୋରି କଥାରେ, ମୋରି ପ୍ରସଙ୍ଗ ଗୁଡ଼ିକରେ ମନ ଥିବ। ଇଏ ହେଉଛି ଦ୍ୱିତୀୟ ଭକ୍ତି। ପ୍ରଥମ ଭକ୍ତି ସନ୍ଥଙ୍କର ସଙ୍ଗ କୁହାଗଲା। ନା କାହିଁକି? ନା ସନ୍ଥ ସଦୈବ ସୁମାର୍ଗ ଦର୍ଶନ କରେଇଥାନ୍ତି। ତ ମହାପ୍ରଭୁ ପ୍ରସଙ୍ଗକୁ ଫେରିବା। ମହାପ୍ରଭୁ କ'ଣ କହୁଥିଲେ ଭବାନୀଙ୍କୁ? ନା ଯାସୁ ନାମ ଜପି ସୁନହୁ ଭବାନୀ, ଆବାଗମନରୁ ମୁକ୍ତ ହେଇଥାନ୍ତି ଯାହା ନାମକୁ ଜପି, ଭବବନ୍ଧନ କାଟହି ନର ନାରୀ, ଯାହା ନାମକୁ ଜପି ଆବାଗମନରୁ ମୁକ୍ତ ହେଇଯାଆନ୍ତି।
ଦେଖନ୍ତୁ ମହାବୀରଙ୍କର ଆଳତୀ। ଆହେ ବୀର, ଆହେ ବୀର, ଜୟ ଜୟ ମଣିମା, ଜୟ ଜୟ ମଣିମା, ଜୟ ଜୟ ମଣିମା। ରାମ କାଜ ଲଗି ତବ ଅବତାରା, ସୁନତ ହି ଭୟହୁ ପର୍ବତାକାର। ଆହେ ବୀର କହିକି ସେ ଦେଖାଉଛନ୍ତି। ମହାପ୍ରଭୁଙ୍କର ଆଳତୀ କରୁଥିଲେ, ଏବେ ବାହାରକୁ ଦେଖେଇ ଦଉଛନ୍ତି। ଭାବୁଛନ୍ତି ଯେ ନା ମହାପ୍ରଭୁଙ୍କର ଏଇ ପତାକା ପରିବର୍ତ୍ତନ ଦୃଶ୍ୟ, ବାନା ଲାଗି ଦୃଶ୍ୟକୁ ଦେବତା ମଧ୍ୟ ଦେଖୁଥାନ୍ତି ନା। ସମସ୍ତ ଦେବାଦେବୀକୁ ଚିନ୍ତା କରିକି, ମନ ଭିତରେ ସମସ୍ତ ଦେବାଦେବୀଙ୍କୁ ଚିନ୍ତା କରିକି ଦୀପ ଦେଖେଇ ଦଉଛନ୍ତି, ସମସ୍ତଙ୍କୁ ଚିନ୍ତା କରିକି ଦେଖାଉଛନ୍ତି। ଏପଟେ ଭକ୍ତ ଯୋଡ଼ାକ ଯାକ ହାତ ଟେକି ଦେଇକି ମହାପ୍ରଭୁଙ୍କୁ ଆଶ୍ରିତ ହଉଛନ୍ତି, ମହାପ୍ରଭୁଙ୍କ ପାଖରେ ଆଶ୍ରିତ ହଉଛନ୍ତି, ମହାପ୍ରଭୁଙ୍କୁ ଆଶ୍ରୟ କରୁଛନ୍ତି। ନା କିଏ କହୁଛି ଦେଖନ୍ତୁ, ଚାହୁଁନଥିଲେ ମଧ୍ୟ କେତେବେଳେ ସେ ହାତ ଉଠି ଯାଉଛି ଜଣା ପଡୁନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମନକୁ କେତେବେଳେ ଜିହ୍ୱା କହିଦଉଛି ଜୟ ଜଗନ୍ନାଥ, ସମ୍ଭାର କରୁଛି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦେଖନ୍ତୁ, ଭାବରେ ଅଶ୍ରୁଧାର ଗଳି ପଡୁଛି, ଜାଣିପାରୁନାହାନ୍ତି ଯେ ନା ଏ କାନ୍ଦ କାହା ପାଇଁ, ନା ଇଏ କଣ ପରିବାର ପାଇଁ, ନା ଇଏ କଣ ପୁଅ ପାଇଁ, ନା ଇଏ କଣ ଝିଅ ପାଇଁ। ଆପଣମାନେ ସାଂସାରିକ ଭାବରେ ଦେଖିଥିବେ ଯେ ନା କାହାର ପୁଅର ଅସୁବିଧା ହେଲା କିଏ କାନ୍ଦୁଛି, କାହାର ଝିଅର ଅସୁବିଧା ହେଲା କିଏ କାନ୍ଦୁଛି, କାହାର ବାପା ମାଙ୍କର ଅସୁବିଧା ହେଲା କିଏ କାନ୍ଦୁଛି। କିନ୍ତୁ ଏଇ ଜାଗାରେ ଭାବର କ୍ରନ୍ଦନ, ମନକୁ ମନ ଦର୍ଶନ ମାତ୍ରକେ ପ୍ରେମ ଅଶ୍ରୁ ଝରି ପଡ଼େ। କେତେ ଭାବ ନେଇ, କେତେ କଥା ନେଇ ଆସିଥାଏ ଗୋଟେ ଭକ୍ତ ମଣିମାଙ୍କୁ ଶୁଣେଇବା ପାଇଁ, ମହାବାହୁଙ୍କୁ ଶୁଣେଇବା ପାଇଁ। ଦେଖନ୍ତୁ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଚଢୁଛନ୍ତି ମହାଭାଗ ଉପରେ। କେତେ ଓଜନର ସେ ପତାକା ଯାହାକୁ ସେ ବାନ୍ଧି ଦେଇଛନ୍ତି। ପ୍ରଥମତଃ ଏତିକି ଉପରେ ଅଛନ୍ତି, ତାପରେ ପୁଣି ତାଙ୍କୁ ଟାଣୁଛି ତଳକୁ ଓଜନ। ସେ ଉପରେ ତ ଅଛନ୍ତି ଅଛନ୍ତି, କିନ୍ତୁ ସେତିକି ଓଜନର ଜିନିଷ ତାଙ୍କୁ ତଳକୁ ଟାଣୁଛି ପୁଣି। କିନ୍ତୁ ତଥାପି ମଧ୍ୟ ତାଙ୍କ ମନରେ କିଞ୍ଚିତ ମାତ୍ର, ତିଳ ମାତ୍ର ଭୟ ନାହିଁ। ନା କଣ ପାଇଁ? ନା ମହାପ୍ରଭୁଙ୍କ ଆଶ୍ରାରେ। ଶଙ୍କରଜୀ ଯେମିତି କହିଛନ୍ତି ନା, ଯାହା କଥାକୁ ଭଜନକୁ ଜପିକି ଜ୍ଞାନୀ ବ୍ୟକ୍ତିମାନେ, ମାନବମାନେ ଆବାଗମନରୁ ମୁକ୍ତ ହେଇଯାଇଥାନ୍ତି, ତାଙ୍କର ଭକ୍ତଙ୍କୁ କେବେ କୌଣସି ବନ୍ଧନ ବାନ୍ଧିପାରେ? ତାଙ୍କ ଭକ୍ତଙ୍କୁ କେବେ ମଧ୍ୟ କୌଣସି ବନ୍ଧନ ବାନ୍ଧି ପାରିବ ନାହିଁ। ତ ହନୁମାନଜୀ ସେଇଭଳି ଭାବରେ କଣ ପାଇଁ ବନ୍ଧେଇ ହେଇଥିଲେ ନା ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ, ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ। ପ୍ରଭୁ କା ରଜ ଲଗି କପି ହି ବନ୍ଧାବା, ସେ ନିଜେ ନିଜକୁ ବନ୍ଧେଇଥିଲେ, କେବଳ ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ ବନ୍ଧେଇଥିଲେ। ଦେଖନ୍ତୁ, ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ମାଧ୍ୟମରେ, ଜୟ ଜଗନ୍ନାଥ ଟିଭିର ମାଧ୍ୟମରେ ଘରେ ଘରେ ରହି ଦର୍ଶନ କରୁଛନ୍ତି। ମାଳାତୀତ ପତାକା ଓଲାଗି କରି, ଓଲାଗି କରି ନୂତନ ପତାକା, ମାଳାତୀତ ପତାକାଙ୍କୁ ଲାଗି କରୁଛନ୍ତି ମହାଭାଗ। ବର୍ତ୍ତମାନ ପାଇଁ ଆମ୍ଭେମାନେ ଦର୍ଶନ କରୁଛେ ଶ୍ରୀମନ୍ଦିରର ବଡ଼ ଦେଉଳର ଚୂଡ଼ାଦେଶକୁ। ଚୂଡ଼ାଦେଶରେ ଦେଖନ୍ତୁ, ମହାଭାଗ ହାତକୁ ଉଠେଇଲେ, ମହାପ୍ରଭୁଙ୍କ ନାମକୁ ସମ୍ଭାର କରୁଛନ୍ତି, ମହାପ୍ରଭୁଙ୍କ ନାମର ଜୟ ଘୋଷ କରୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କହିଲେ ହାତକୁ ବୁଲେଇକି ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ ଉଚ୍ଚାରଣ କରେ। ମହାପ୍ରଭୁଙ୍କର ନାମକୁ ସମ୍ଭାର କଲେ। ମହାପ୍ରଭୁଙ୍କ ନାମକୁ ଯେମିତି ସମ୍ଭାର କରିଛନ୍ତି, କ'ଣ ହେଇଛି ନା ତାଙ୍କୁ ଗୋଟେ ଦିବ୍ୟ ଶକ୍ତି ପ୍ରାପ୍ତ ହେଇଛି, ଦିବ୍ୟ ବଳ ପ୍ରାପ୍ତ ହେଇଛି। ଆପଣମାନେ ମଧ୍ୟ ଦେଖିଥିବେ, ହନୁମାନଜୀ ମଧ୍ୟ ଯେତିକିବେଳେ ଯାଉଛନ୍ତି, ପ୍ରତ୍ୟେକଟି କାର୍ଯ୍ୟ ପୂର୍ବରୁ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ କରିଥାନ୍ତି। ନିଜର ଇଷ୍ଟର, ନିଜର ଆରାଧ୍ୟଙ୍କର ନାମକୁ ସମ୍ଭାର କରିଥାନ୍ତି। ସେ ମନ୍ଦିର ଚତୁଃପାର୍ଶ୍ୱରେ ସମ୍ଭାର କରୁଛନ୍ତି ମହାପ୍ରଭୁଙ୍କର ନାମ। ଏବଂ ମହାପ୍ରଭୁ ଯେଉଁ ଦାୟିତ୍ୱ ଦେଇଥିଲେ ସମସ୍ତଙ୍କୁ ନା ମୋରି ସେବକମାନେ, ମୋରି ଭକ୍ତମାନେ ଆସିବେ, ସେମାନଙ୍କ ଦାୟିତ୍ୱ ତମ ଉପରେ। ମହାପ୍ରଭୁ ନିଜେ ସମସ୍ତଙ୍କୁ ଦାୟିତ୍ୱ ଦେଇଥିଲେ ନା ଏଇ ସମ୍ଭାରଣ ଦ୍ୱାରା କ'ଣ ହବ ନା ସମସ୍ତେ ଜାଣି ମଧ୍ୟ ପାରିବେ ଯେ ନା ସେ ସୁରକ୍ଷିତ ଭାବରେ ଉପରେ ପହଞ୍ଚି ଯାଇଛନ୍ତି, ଆଉ ମହାପ୍ରଭୁଙ୍କ କାର୍ଯ୍ୟରେ କିଛି ମଧ୍ୟ ବିଘ୍ନ ହେବ ନାହିଁ। ସମ୍ଭାର କଲେ। ଦେଖନ୍ତୁ, ଲାଗି ପତାକାକୁ ତଳେ ଆଉ ଜଣେ ମହାଭାଗ ଥିବେ, ତାଙ୍କୁ ଦିଆହେଲା। ଯେଉଁ ପତାକାଟି ଲାଗି ହୋଇଥିଲା, ଯାହାକୁ ଓଲାଗି କଲେ ମହାରଦ ପତାକା, ତାକୁ ଦିଆହେଲା। ତଳେ ଜଣେ ଭକ୍ତ ଥିବେ, ଜଣେ ସେବକ ଥିବେ। ଆହା, କି ସୁନ୍ଦର ଭାବରେ ଦେଖନ୍ତୁ ଭକ୍ତମାନେ ଦର୍ଶନ କରୁଛନ୍ତି। ନଜର ହଟୁନି ମହାପ୍ରଭୁଙ୍କ ଉପରୁ। ଭକ୍ତ ଜାଣିଛନ୍ତି, ଭକ୍ତ ଜାଣିଛନ୍ତି ନା ବାରମ୍ବାର ଦଣ୍ଡବତ କରୁଛନ୍ତି, ବାରମ୍ବାର ପ୍ରଣାମ କରୁଛନ୍ତି ଭକ୍ତ। ଛୋଟ ପିଲାମାନଙ୍କୁ ମଧ୍ୟ ଦେଖାଉଛନ୍ତି ଯେ ନା ଦର୍ଶନ କର, ଏଇ ଦର୍ଶନ କରିବା ଦ୍ୱାରା ଦୃଷ୍ଟି ମଧ୍ୟ ପ୍ରଖର ହୁଏ, ସୁଦୃଷ୍ଟି ପ୍ରାପ୍ତି ହୁଏ। ଆଉ ପ୍ରତ୍ୟେକଟି ଜୀବନର ପ୍ରତ୍ୟେକଟି ବନ୍ଧନକୁ ଖଣ୍ଡନ କରିଥାନ୍ତି ଚକ୍ରରାଜ। ଚକ୍ରରାଜ କ'ଣ କରିଥାନ୍ତି ନା ପ୍ରତ୍ୟେକଟି ବନ୍ଧନକୁ ମଧ୍ୟ ଖଣ୍ଡନ କରିଥାନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଯୋଡ଼ାକ ଯାକ ହାତ ଟେକେଇ ଦଉଛନ୍ତି, ଉଠେଇ ଦଉଛନ୍ତି। ଯୋଡ଼ାକ ଯାକ ହାତକୁ ଉଠେଇକି କହୁଛନ୍ତି କ'ଣ ନା ମଣିମା, ଆଶ୍ରା କେବଳ ଆପଣଙ୍କର, ଆପଣଙ୍କ ବିନା ଆଉ କେହି ନାହିଁ, ଆପଣଙ୍କ ବିନା ଆଉ କେହି ନାହିଁ ମଣିମା। ସମସ୍ତଙ୍କୁ ଆପଣେଇଲୁ ମଣିମା, କିନ୍ତୁ ସମସ୍ତଙ୍କର ଇଏ କ'ଣ ଦୋଷ, କ'ଣ ଗୁଣ କ'ଣ ଆମେ ଜାଣିଗଲୁ ମଣିମା। ନା ଏବେ ଆପଣଙ୍କ ଶରଣକୁ ଆସିଛୁ, ଆମେ ମଧ୍ୟ ଶୁଣିଛୁ ପଢ଼ିଛୁ ନା କ'ଣ ନା ଜିନି ହରି ଭଜନ ସୁନି ନାହିଁ କାନା, କର୍ଣ୍ଣ ରନ୍ଧ୍ର ଅହି ଭବନ ସମାନ। ନା ଯୋଉ ହରିଙ୍କର ଭଜନ ଏ କାନ ଯଦିଓ ହରିଙ୍କର ଭଜନ ଶୁଣିନି, ତାହେଲେ କାନ କ'ଣ ନା କର୍ଣ୍ଣ ରନ୍ଧ୍ର ଅହି ଭବନ ସମାନ, ସାପ ଗାତ ସହିତ ସମାନ କୁହାଯାଇଛି ସେଇ କାନକୁ। ନା କୋଉ କାନକୁ? ନା ଯୋଉ କାନ ମହାପ୍ରଭୁଙ୍କର ଗୁଣଗାନ ଶୁଣେନି, ନା ଯୋଉ କାନ ମହାପ୍ରଭୁଙ୍କର ସଂକୀର୍ତ୍ତନ ଇତ୍ୟାଦି ଶ୍ଲୋକ ଇତ୍ୟାଦି ଶୁଣେନି। କର୍ଣ୍ଣରନ୍ଧ୍ର ଅହି ଭବନ ସମାନା, ସାପ ଗାତ ସହିତ ଗୋସ୍ୱାମୀ ତାକୁ ତୁଳନା କରୁଛନ୍ତି ତାଙ୍କୁ, ସେଇ କାନକୁ। ନା ଆଉ କ'ଣ ନା ଯୋ ମୁଖ ରାମ ନାମ ନାହିଁ ଆବା, ସୋ ମୁଖ ବ୍ରହ୍ମା ବୃଥା ବନାବା। ନା ଯୋଉ ମୁଖରେ ମହାପ୍ରଭୁ ଜଗନ୍ନାଥଙ୍କର ନାମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ନାମ ସମ୍ଭାର ନ ହୋଇଛି, ଉଚ୍ଚାରଣ ନ ହୋଇଛି, ଉଚ୍ଚାରିତ ନ ହୋଇଛି, ନା ସେଇ ମୁଖରେ କ'ଣ ହୁଏ ନା ବ୍ରହ୍ମା ମଧ୍ୟ କୁହନ୍ତି ଯେ ମୁଖଟାକୁ ମୁଁ ବୃଥା ବନେଇଲି। ଦେଖନ୍ତୁ ମହାଭାଗ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ଉପରକୁ ଚଢ଼ିଲେଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଆଶ୍ରୟ କରିକି ସେ ଚଢ଼ୁଛନ୍ତି। ବର୍ତ୍ତମାନ ଚକ୍ରରାଜଙ୍କ ପାଖରେ ମଧ୍ୟ ପହଞ୍ଚି ସାରିଲେଣି। ଚକ୍ରରାଜଙ୍କ ପାଖରେ ପହଞ୍ଚି ସେ କରୁଛନ୍ତି କ'ଣ ନା ନୂତନ ପତାକାଟିକୁ ଲାଗି କରିବେ, ନୂତନ ପତାକାକୁ ଲାଗି କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଉପରକୁ ଚଢ଼ଉଛନ୍ତି। ନା ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ମା ଓ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ଘରେ ଘରେ ମାଣ ବସାନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଦେଖନ୍ତୁ ମହାଭାଗ ମଧ୍ୟ ଉପରକୁ ଯାଇସାରିଲେଣି। ନା ମହାଭାଗ କରୁଛନ୍ତି କ'ଣ ନା ଯୋଉ ପତାକାଟା ଲାଗି କରିବେ ତାକୁ ଉପରକୁ ଭିଡୁଛନ୍ତି। ଦେଖନ୍ତୁ ଖୋଲୁଛନ୍ତି ପତାକା।
ପତାକାକୁ ଖୋଲୁଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି ଯେ ନା ଚକ୍ରରାଜ ସତେ ଯେମିତି ଚକ୍ରରାଜଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ନା କ'ଣ କହୁଛନ୍ତି ନା ହେ ରାଜ, ହେ ଚକ୍ରରାଜ, ଭକ୍ତଙ୍କର ସଦୈବ ମଙ୍ଗଳ କରିବ ମଣିମା, ଭକ୍ତଙ୍କର ସବୁ ବନ୍ଧନକୁ କାଟିଦେବ ମଣିମା। ସମଗ୍ର ବିଶ୍ୱ ପାଇଁ ଯେମିତି ଚିନ୍ତା କରୁଛନ୍ତି, ସମଗ୍ର ବିଶ୍ୱ ପାଇଁ ମହାପ୍ରଭୁଙ୍କୁ ଅଳି କରୁଛନ୍ତି, ମହାପ୍ରଭୁଙ୍କୁ ଜଣାଉଛନ୍ତି ଚକ୍ରରାଜଙ୍କୁ, ସମଗ୍ର ବିଶ୍ୱର କଲ୍ୟାଣ କାମନା କରୁଛନ୍ତି ସେବକ ମହାଭାଗ। ନା ଆସନ୍ତାକାଲି ଗୋମତୀ ଏକାଦଶୀ, କାଲି ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ଗୋମତୀ ଏକାଦଶୀ ମହାଦୀପ ଦର୍ଶନ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦର୍ଶନ କରିପାରିବେ। ନା କ'ଣ ଦର୍ଶନ କରିପାରିବେ? ନା ମହାଦୀପ ଉଠିବାର ଗୋମତୀ ଏକାଦଶୀର ମହାଦୀପ ଦର୍ଶନ ଆପଣମାନେ କରିପାରିବେ। ନା ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଅଛି। ଏବଂ ଆମର କ୍ୟାମେରା ଟିମ୍ ମଧ୍ୟ ଓ ଉପସ୍ଥାପକଙ୍କ ସହିତ ସେଇ ଜାଗାରେ ଉପସ୍ଥିତ ରହୁଛନ୍ତି। ଏଣୁ ଏଥିରେ ଭାଗ ନେବାକୁ ଚାହୁଁଥିଲେ ଭକ୍ତମାନେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଡ଼ରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ସପ୍ତାହ ସାରା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦିନକୁ 3 ଥର ଲେଖାଏଁ ହେଉଛି। ଦେଖନ୍ତୁ, ମହାଭାଗ ଉପରକୁ ଚଢ଼ି ସାରିଲେଣି, ମହାଭାଗ ଉପରକୁ ଚଢ଼ି ସାରିଲେଣି। ନା ମହାଭାଗ କ'ଣ କରୁଛନ୍ତି? ନା ନୂତନ ପତାକା ଲାଗି କରୁଛନ୍ତି। ପୁରାତନ ପତାକାକୁ ଲାଗି କଲେ, ନୂତନ ପତାକାଙ୍କୁ ଲାଗି କରୁଛନ୍ତି ମହାଭାଗ। ଚୁନରା ମହାଭାଗ, ଗରୁଡ଼ ସେବକ ମହାଭାଗ ଉପରକୁ ଚଢ଼ିଛନ୍ତି। ସତେ ଯେମିତି ସିଏ ଚକ୍ରରାଜଙ୍କୁ ଏବଂ ଚକ୍ରରାଜ ତାଙ୍କୁ ଯେମିତି ଆଲିଙ୍ଗନ କରିଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ମସ୍ତକ ନୁଆଇଲେ ମହାପ୍ରଭୁଙ୍କ ପାଖରେ, ଚକ୍ରରାଜଙ୍କ ପାଖରେ। ଆଉ କେତେ ସୁନ୍ଦର ଭାବରେ ଚଢ଼ିଗଲେ ଚକ୍ରରାଜଙ୍କ ଉପରକୁ, ମନ୍ଦିରର ପୁରା ପୃଷ୍ଠଭାଗକୁ। ଚକ୍ରରାଜଙ୍କ ଉପରେ ବର୍ତ୍ତମାନ ପାଇଁ ଅଛନ୍ତି। ଦେଖନ୍ତୁ, କୁଆଡ଼େ ଧରି ମଧ୍ୟ ନାହାନ୍ତି, ଧରିଥିଲେ କିନ୍ତୁ ମୁଣ୍ଡ ଲଗାଉଛନ୍ତି, ବ୍ରହ୍ମଦଣ୍ଡରେ ସ୍ମରଣା କରୁଛନ୍ତି, ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ଯେ ମଣିମା ସଂସାରର ମଙ୍ଗଳ କରିବା ହଉ। ଏ ମଣିମା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ମଣିମା, ମୋ ନାଥ ନାଥଙ୍କର ନାଥ ଶ୍ରୀ ଜଗନ୍ନାଥ ମଣିମା, ଆପଣ ହିଁ ରକ୍ଷା କରିବେ ମଣିମା, ଆପଣ ହିଁ ରକ୍ଷାକାରୀ ମଣିମା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କହିକି ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିକି ସମ୍ଭାର କରିକି ସେ କ'ଣ କରୁଛନ୍ତି ନା ବ୍ରହ୍ମଦଣ୍ଡଙ୍କୁ ଖୋଲୁଛନ୍ତି। ଏପଟେ ଭକ୍ତମାନେ ହୁଳହୁଳିରେ ସିଂହଦ୍ୱାର ଉଛୁଳି ପଡୁଛି। ହୁଳହୁଳି ମହାପ୍ରଭୁଙ୍କର ନାମର ହରିବୋଲ, ମହାପ୍ରଭୁଙ୍କ ନାମର ସମ୍ଭାରରେ ସିଂହଦ୍ୱାର ଉଛୁଳୁଛି। ଭକ୍ତମାନେ ମଧ୍ୟ ଆନନ୍ଦିତ। ଏତେ ସମୟ ପର୍ଯ୍ୟନ୍ତ ଯୋଉ ଭକ୍ତଟି ଆଖିରୁ ଅଶ୍ରୁଧାର ଝରଉଥିଲେ, ଯୋଉ ଭକ୍ତମାନେ ଅଶ୍ରୁଧାର ଝରଉଥିଲେ, ସେ ଭକ୍ତମାନେ ଦେଖିଛନ୍ତି ଯେମିତି ନୂତନ ପତାକା ଲାଗି ହେଉଛି, ସେମାନଙ୍କୁ ସ୍ୱର୍ଗାନନ୍ଦ ପାଇଲା ଭଳିଆ ଲାଗୁଛି। ସମସ୍ତଙ୍କ ମୁହଁରେ ଗୋଟେ ହସ ଦେଖିବା ଆମେ, ମୁରୁକି ହସ ଦେଖିବା ସମସ୍ତଙ୍କ ମୁହଁରେ। ପଛପଟେ ମଧ୍ୟ ଦେଖନ୍ତୁ, ସମସ୍ତଙ୍କ ମୁହଁରେ ଟିକେ ହସ ଦେଖିବା। ସମସ୍ତେ ଭାବରେ ଭକ୍ତିରେ ବାନ୍ଧି ହୋଇଛନ୍ତି, ସମସ୍ତେ ଭକ୍ତି ମାଧ୍ୟମରେ ବାନ୍ଧି ହୋଇଛନ୍ତି। ଦେଖନ୍ତୁ, ପତାକାଟିକୁ ଓଲାଗି କରିକି ମହାଭାଗ କ'ଣ କଲେ ନା କଣ୍ଠଦେଶରେ ଧାରଣ କଲେ, ନିଜର ଗଳାରେ ଗୋଡ଼େଇଲେ। ନା କାହିଁକି ଗୋଡ଼େଇ ଦେଲେ ସେଇଠି? ନା କଣ୍ଠରେ ସାକ୍ଷାତ ସରସ୍ୱତୀଙ୍କର ବାସ। କେତେ ବୈଷ୍ଣବ ଅଛନ୍ତି, କିଏ ତିଳକ କରିଛନ୍ତି, କିଏ ଚିତା କରିଛନ୍ତି। ଦେଖନ୍ତୁ, କୋଉ ପରମ୍ପରା ନାହିଁ ପୁରୀରେ। ଏଇଠି ଆପଣ ସବୁ ସମ୍ପ୍ରଦାୟର ଲୋକଙ୍କୁ ପାଇବେ। ରାମାନନ୍ଦୀ, ରାମାନୁଜ, ଗୌଡ଼ିଆ ବୈଷ୍ଣବ, ଇସ୍କନଠୁ ଧରିକି ଶୈବ, ଶାକ୍ତ, ସ୍ମାତ ସମସ୍ତଙ୍କୁ ଏଇଠି ପାଇବେ।
ଦେଖନ୍ତୁ, ଜଣେ ଭକ୍ତ ଆଖି ପଲକ ମଧ୍ୟ ପଡୁନାହିଁ, କି ସୁନ୍ଦର ଭାବରେ ସେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଏପଟେ ମହାଭାଗ ନୂତନ ପତିତପାବନ ବାନାଙ୍କୁ, ନୂତନ ପତାକାଙ୍କୁ ଲାଗି କରି ବାନ୍ଧି ଦେଇ ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କହିକି ମହାପ୍ରଭୁଙ୍କ ନାମକୁ ସମ୍ଭାର କରିକି, ଆହେ ମଣିମା ସଂସାରର ମଙ୍ଗଳ କରିବ ମହାବାହୁ, ସଂସାରର ମଙ୍ଗଳ କରିବା ହୋ ଏ ମଣିମା, ସଂସାରର ମଙ୍ଗଳ କରିବା ହୋ ମଣିମା, ସବୁ ଜୀବ ଯେତିକି ଜୀବ ଆଶ୍ରିତ ହୋଇକି ଅଛନ୍ତି ସମସ୍ତଙ୍କୁ ଆଶ୍ରୟ ଦେଇଥାଅ ମଣିମା, ସମସ୍ତଙ୍କୁ ଶଙ୍ଖରେ ପୁରେଇ ଚକ୍ର ଆଢୁଆଳ କରି ରଖିଥାଅ ମଣିମା କହିକି ମହାପ୍ରଭୁଙ୍କ ପାଖରେ ଏମିତି କିଛି ଶବ୍ଦ କହିକି ସେ କ'ଣ କରନ୍ତି ନା ବ୍ରହ୍ମଦଣ୍ଡ ବାନାଟିକୁ ଉଠେଇ ଦେଇଥାନ୍ତି ସମଗ୍ର ବିଶ୍ୱର ସମଗ୍ର ଜୀବ ଜଗତର ମଙ୍ଗଳ କାମନା କରି।
ଭାଇ କାଟିଦିଅ, ଭାଇ କାଟିଦିଅ।
ଏପଟେ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ପାଖରେ ଅଳି କରୁଛି। ଦେଖନ୍ତୁ, ମହାଭାଗ ଧୀରେ ଧୀରେ କି ସୁନ୍ଦର ଭାବରେ ତଳକୁ ପଳେଇ ଆସିଲେ। ଚକ୍ରରାଜଙ୍କୁ ମଧ୍ୟ ପ୍ରଣାମ କଲେ, ଚକ୍ରରାଜଙ୍କୁ ଦଣ୍ଡବତ କଲେ।
ଡିଜେ।
ଶୁକ୍ଳବର୍ଣ୍ଣ ପତାକା, ଶୁକ୍ଳବର୍ଣ୍ଣ ବାନା ଲାଗୁ ଲାଗୁ ସେ ନୃତ୍ୟାୟମାନ ନୀଳଚକ୍ର ଉପରେ। ଶୁକ୍ଳବର୍ଣ୍ଣର ବାନା ଆଜି ଲାଗି ହୋଇଛି ନୀଳଚକ୍ର ଉପରେ। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ। ଦେଖନ୍ତୁ, ସୂର୍ଯ୍ୟଙ୍କର ମଧ୍ୟ କିରଣ ସନ୍ଧ୍ୟା ହେଇ ଆସିଲାଣି, ଧୀରେ ଧୀରେ କଅଁଳ ହେଲାଣି। ସୂର୍ଯ୍ୟ ମଧ୍ୟ ମହାପ୍ରଭୁଙ୍କ ପାଖରେ ସୂର୍ଯ୍ୟ ଦେବତା ମଧ୍ୟ ଚିନ୍ତା କରୁଥିବେ, ସିଏ ମଧ୍ୟ ଏବେ ଚିନ୍ତାରେ ପଡ଼ିଯାଇଥିବେ ଯେ ନା ମଣିମା, ଏତେବେଳ ପର୍ଯ୍ୟନ୍ତ, ଏତେ ସମୟ ପର୍ଯ୍ୟନ୍ତ ତ ମୁଁ ତ ଆପଣଙ୍କୁ ଦର୍ଶନ କରୁଥିଲି, କିନ୍ତୁ ଆପଣ ଆଜ୍ଞା କଲେ ମୋତେ ଯେ ନା ଆପଣ ଏବେ ଯାଆନ୍ତୁ, ଚନ୍ଦ୍ରଙ୍କୁ ପଠାନ୍ତୁ, ଏଣୁ ଏଣିକି ଆଉ କିଛି ସମୟ ପାଇଁ ମଣିମା ମୁଁ ଆଉ ଆପଣଙ୍କର ଦର୍ଶନ କରିପାରିବିନି। ଏଇ ଭାବନାରେ ସୂର୍ଯ୍ୟ ମଧ୍ୟ ଥିବେ। ଦେଖନ୍ତୁ, ମହାବୀରଙ୍କ ପାଖରେ ଯେଉଁ ଦୀପଟି ଜଳୁଛି, ଯେଉଁ ଦୀପଟି ମହାବୀରଙ୍କ ପାଖରେ ଲଗିଆ ହେଇଥିଲା, ମହାବୀରଙ୍କୁ ଯେଉଁଥିରେ ଆଳତି କରାହେଇଥିଲା, ସେଇ ଦୀପଟି ଏପର୍ଯ୍ୟନ୍ତ ମଧ୍ୟ ଜଳୁଛି। ପବନ ଦେବ ନିଜର ଯେତିକି ପ୍ରଭାବ ଦେଖେଇଲେ ମଧ୍ୟ ତାରି ଉପରେ ସିଏ ମଧ୍ୟ ଜାଣୁଛନ୍ତି ଯେ ନା କୋଉ ଜାଗାରେ କେତେ ପ୍ରଭାବ ଦେଖେଇବା କଥା। ଆହା, କି ଦୃଶ୍ୟ! ଚକ୍ରରାଜଙ୍କର, ସାକ୍ଷାତ ଚକ୍ରରାଜଙ୍କର ଦୃଶ୍ୟ କରୁଛେ ଆମ୍ଭେମାନେ। ଯିଏ ଯୋଉଠି ମଧ୍ୟ ଅଛନ୍ତି ସେଇଠି ଥାଇକି ଚକ୍ରରାଜଙ୍କୁ ଚିନ୍ତା କରନ୍ତୁ, ଚକ୍ରରାଜଙ୍କୁ ପଣତ ଦେଖେଇକି ମାଗନ୍ତୁ ଯେ ନା ମଣିମା, ମୋର ଏଇ ବନ୍ଧନରେ ମୁଁ ପଡ଼ିଅଛି, ଏଇ ବନ୍ଧନଟିକୁ ଆପଣ ଖଣ୍ଡନ କରିଦିଅନ୍ତୁ। ମୋର ଏଇ ଅସୁବିଧା ହେଉଛି ମହାବାହୁ, ମୋର ଏଇ ଅସୁବିଧା ହେଉଛି ଏ ଚକ୍ରରାଜ, ଆପଣ ଗୋଟିଏ ଥର ଜଣାନ୍ତୁ, ଚକ୍ରରାଜ ନିଶ୍ଚିତ ସେଇ ଅସୁବିଧାକୁ ସୁବିଧାରେ ପରିବର୍ତ୍ତନ କରିବେ। ଜୀବନର ଯେଡ଼ିକି ବଡ଼ ବନ୍ଧନ ହେଲେ ମଧ୍ୟ ଚକ୍ରରାଜ କ'ଣ କରିଥାନ୍ତି ନା ସେଇ ବନ୍ଧନଟିକୁ କାଟିଥାନ୍ତି। ଚକ୍ରରାଜ ସେଇ ବନ୍ଧନଟିକୁ କାଟିଥାନ୍ତି। ତ ସବୁ ବନ୍ଧନରୁ ଯେତିକ କୁବନ୍ଧନ ଅଛି ଇନ୍ଦ୍ରିୟଙ୍କ ଉପରେ, ଆମର ଯଦିଓ ବନ୍ଧନ ନାହିଁ, ନିଜର ବନ୍ଧନ ନାହିଁ ନିଜର ଇନ୍ଦ୍ରିୟଙ୍କ ଉପରେ, ତାହେଲେ ସେଇ ବନ୍ଧନ ବାନ୍ଧିବା ପାଇଁ ମଧ୍ୟ ଶକ୍ତି ପ୍ରଦାନ କରିଥାନ୍ତି। ଆଉ ଯେତିକି କୁବନ୍ଧନରେ ସଂସାରର ଏଇ ଜଟିଳ ଜାଲରେ ଯେଉଁମାନେ ଛନ୍ଦି ହେଇଥାନ୍ତି, ସାଂସାରିକ ଜାଲରେ, ତାକୁ ମଧ୍ୟ ଏ ଚକ୍ରରାଜ କ'ଣ କରିଥାନ୍ତି ନା ବନ୍ଧନ ମୁକ୍ତ କରିଥାନ୍ତି। ନା ଆମେ ସମସ୍ତେ ଭାବୁ, ଆମେ ସମସ୍ତେ ଜାଣୁ ଯେ ନା ମୁକ୍ତି କେତେବେଳେ ନା ମରିବା ପରେ। ନା କିନ୍ତୁ ପ୍ରକୃତରେ ମୁକ୍ତ କ'ଣ ମଣିଷ ମରିବା ପରେ ହୁଏ? ନା ମଣିଷ ମୁକ୍ତ କେତେବେଳେ ହୁଏ, ମୁକ୍ତି କେତେବେଳେ ପ୍ରାପ୍ତ କରେ ମୁକ୍ତିକୁ? ନା ସବୁ କିଛି ଥାଉ ଥାଉ, ବଞ୍ଚି ଥାଉ ଥାଉ ଯୋଉ ଜିନିଷ ଆମେ କରିପାରିଲେନି, ମୁକ୍ତ ହେଇପାରିଲେନି, ତାହେଲେ ଆମେ କ'ଣ ମରିଯିବା ପରେ ମୁକ୍ତ ହବା? କଦାପି ନୁହଁ। ନା ବଞ୍ଚି ଥାଉ ଥାଉ ଶୁଣିବା ମାତ୍ରକେ, ଜାଣିବା ମାତ୍ରକେ ସବୁ କିଛି ଛାଡ଼ିଦେଇ ମହାପ୍ରଭୁଙ୍କର କେବଳ ନାମରେ ଆଶ୍ରିତ ହୋଇଯିବା, କେବଳ ସଦୈବ ଦିନ ରାତି ଯେତିକି ବେଳେ ମଧ୍ୟ ଆମ ପାଇଁକା ସମାନ ହେଇଯାଇଥିବା ଦରକାର। କେବଳ ମୁଖରେ ଗୋଟିଏ ନାମ, ନା କଣ୍ଠ ମେ ତୁଳସୀ ମୁଖ ମେ ରାମ, ହୃଦୟ ବିରାଜତ ଶାଲିଗ୍ରାମ। ନା କଣ୍ଠରେ ସଦୈବ ତୁଳସୀ ଥିବ, ଅଭକ୍ଷକୁ ଭକ୍ଷ୍ୟ କରିବା ନାହିଁ। ନା ମୁଖରେ କ'ଣ କରିବା ନା ମହାପ୍ରଭୁଙ୍କର ନାମକୁ ସଦୈବ ସମ୍ଭାର କରୁଥିବା। ଯିବା ଆସିବା ସମୟରେ ଯାହା ହେଲେ ମଧ୍ୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସଦୈବ କହୁଥିବା। ନା ହୃଦୟରେ ତାହେଲେ କାହାର ବାସ ହବ? ନା ଶାଳଗ୍ରାମଙ୍କର ବାସ ହବ ହୃଦୟରେ। ହୃଦୟରେ ଶାଳଗ୍ରାମଙ୍କର ବାସ ହବ। ହୃଦୟ ବିରାଜତ ଶାଲିଗ୍ରାମ। ନା ଆଉ ଏଇ ସବୁ ମାନବ ଶରୀରରେ ହେଲେ କ'ଣ ହବ? ନା ସେ ମଣିଷଟି ମୁକ୍ତ ହେଇଯିବ। ବଞ୍ଚି ଥାଉ ଥାଉ ସେ ମୁକ୍ତି ପ୍ରାପ୍ତ କରିବ। ସେ ଯୁଆଡ଼େ ଦେଖିବ ତାକୁ କେବଳ ମହାପ୍ରଭୁ ହିଁ ଦେଖାଯିବେ। କି ସୁନ୍ଦର ଭାବରେ ଦର୍ଶନ ଦେଖନ୍ତୁ ବନ୍ଧୁ। ସମୟ ଆସି ସଂକେତ ଦେଲା। ଏତେବେଳ ପର୍ଯ୍ୟନ୍ତ ଆମ୍ଭେମାନେ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ବାନା ଲାଗି। ଚାଲନ୍ତୁ ଏବେ ପରବର୍ତ୍ତୀ ଅଧ୍ୟାୟକୁ ଯିବା। ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀ ନମିତା ଅଗ୍ରୱାଲ ମାଙ୍କର ସୁମଧୁର କଣ୍ଠରୁ ମହାପ୍ରଭୁଙ୍କର କିଛି ଭଜନ ଶୁଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।